ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆମ ବସ୍ ଏଇଟା।
ତ ଆମେ ଏବେ ସବୁ ବାହାରିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତକୁ। ଏଇଟା ହେଉଛି ଘଟଗାଁ ତାରିଣୀ ମନ୍ଦିର ରୋଡ଼। ଏ ଭିଡ଼ିଓ ଦେଖିବା ଆଗରୁ ସର୍ବପ୍ରଥମେ ପୂର୍ବ ଭିଡ଼ିଓକୁ ଦେଖିକି ଆସନ୍ତୁ, କାହିଁକିନା ଏ ଭିଡ଼ିଓକୁ ମୁଁ ଦୁଇଟି ପାର୍ଟ କରିକି ଛାଡ଼ିଥିଲି। ସେହି ଭିଡ଼ିଓଟିକୁ ଦେଖି ସାରିକି ଏ ଭିଡ଼ିଓଟାକୁ ଦେଖିଲେ ଆପଣମାନଙ୍କୁ ମଜା ଲାଗିବ। ତ ଯାଆନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓକୁ। ତ ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ବୁଲିବା ପାଇଁ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ଦେଖିବା କେମିତି କ'ଣ ଜାଗା ଆଉ ପ୍ଲେସ୍ କେମିତି କ'ଣ ରହୁଛି। ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମେ ଆସିକି ଏଇନା ଗୁଣ୍ଡିଚା ଘାଇରେ, ଗୁଣ୍ଡିଚା ଘାଇ।
ଏ ଜାଗାର ପ୍ରକୃତ ନେମ୍ ମାନେ ଓରିଜିନାଲ୍ ନେମ୍ ହେଉଛି ଗୁଣ୍ଡିଚା ଘାଗି। ତ ପ୍ରାୟ ଲୋକମାନେ କହୁଛନ୍ତି ଗୁଣ୍ଡିଚା ଘାଇ ଆଉ ପ୍ରାୟ ଲୋକ କହୁଛନ୍ତି ଗୁଣ୍ଡିଚା ଘାଗି। ତ ମୁଁ କନଫ୍ୟୁଜ୍ ହେଇକି କ'ଣ କହୁଛି ମୁଁ ନିଜେ ବି ଜାଣିନି, ଆଡ଼ଜଷ୍ଟ କରିଦିଅନ୍ତୁ।
ତ ଆମେ ଏବେ ଗୁଣ୍ଡିଚା ଘାଇରେ ଆସିକି ପହଞ୍ଚି ଯାଇଛୁ। ପଛରେ ସବୁ ଆସୁଛନ୍ତି। ସେଠି ଆମ ବସ୍ ପଛରେ ଅଛି। ଚାରିଆଡ଼େ ଖାଲି ଭୋଜି, ମାନେ ପୁରା ଗଦା ଲୋକ, ଆଇଁଷ ଆଇଁଷ ବାସ୍ନାକୁ ଦେଖାଉଛି।
ତ ଏଠି ଆପଣମାନେ ଫୋର୍ ହ୍ୱିଲର୍ଠୁ ଅଧିକ ଗାଡ଼ି ରଖିପାରିବେ। ଟୁ ହ୍ୱିଲର୍ ବାଇକ୍ ସବୁ ଭିତରକୁ ନେଇକି ଯାଇପାରିବେ, କିଛି ମାନେ ପ୍ରୋବ୍ଲେମ୍ ନାହିଁ।
ତଳେ ଭୋଜି ହେଉଛି ତଳେ। ଏଠି ଆଗରେ ପାହାଡ଼, ପାହାଡ଼ ତଳେ ସବୁ ଭୋଜି କରୁଛନ୍ତି। ତ ତଳକୁ ଯାଇକି ମୁଁ ଦେଖେଇବି ସବୁ। ଏଠି ଭୋଜି କରିବା ବଢ଼ିଆ ପ୍ଲେସ୍ଟା।
ଏଇ ତଳେ ଆମର ପୁରା ଭୋଜି ଚାଲିଛି, ପୁରା ଘୋ ଘା, ଡିଜେ ଫିଜେ ବଜେଇ ପୁରା ରୋଳା କରୁଛନ୍ତି। ତ ଗୀତ ଫିତ ବାଜି ପୁରା ଯାତ୍ରା।
ଦେଖନ୍ତୁ କେତେ ଭିଡ଼। ତଳେ ସବୁ ଷ୍ଟେସନାରୀ ଦୋକାନ ଫୋକାନ ଅଛି, ଆସିକି କିଣାକିଣି କରିପାରିବେ। ଏଠି ପରିବା ଫରିବା ବିକା ହେଉଛି, ମାନେ ଭୋଜି ଫୋଜି ସବୁ କରୁଛନ୍ତି। ତ ଦେଖନ୍ତୁ ଭାଇ, କି ପ୍ଲେସ୍ ବେ! ବଡ଼ ହେଲେ ଇଆଡ଼େ ଆସିକି ସାଙ୍ଗମାନେ ଆମେ କେବେ ଭୋଜି କରିବୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଦେଖନ୍ତୁ, ସିଆଡ଼େ ସବୁ ଘୋ ଘା କରୁଛନ୍ତି, ନାଚୁଛନ୍ତି ଡିଜେ ଫିଜେ ବଜେଇ।
ତ ଏଠି ପୁରା ଡିଜେ ଫିଜେ ବଜେଇ ଘୋ ଘା ଚାଲିଛି, ପୁରା ପାର୍ଟି, ପୁରା ଘୋ ଘା, ଧୂଆଁ ଉଡ଼ୁଛି। ତ ମୁଁ ସେ ଗୀତ ଶୁଣିକି ରହିପାରିଲିନି, ମୋର ବି ନାଚିବାକୁ ଇଚ୍ଛା ହେଲା। ତ ଏଠି ଆପଣମାନେ ପନିପରିବା ସବୁ ସଉଦା କିଣିକି ରୋଷେଇ କରିପାରିବେ। ତ ଘରୁ ଏତେ ବାଟରୁ ପନିପରିବା ଆଣିବା କିଛି ଦରକାର ନାହିଁ। ଏଠୁ ଆପଣମାନେ କିଣିକି ସାଙ୍ଗେ ସେଇଠି ନେଇକି ଭୋଜି କରିପାରିବେ। ତ ମୁଁ ଯେତିକି ଜାଣିଛି, ଏଠି ନନଭେଜ୍ ମିଳୁନି, ମାନେ ଚିକେନ୍ ମଟନ୍ କିଛି ମିଳୁନି ବୋଧେ।
ମାନେ କାର୍ ବସ୍ ଫସ୍ ଆଣିଲେ ସେ ଉପରେ ଥୋଇକି ଆସିବେ, ବାଇକ୍ ଆଣିଲେ ଭିତରକୁ ଆଣିପାରିବେ। ବାଇକ୍ ଆଣିକି ଭିତରେ ବୁଲି ପାରିବେ, ଥୋଇକି ଚାଲିକି ବୁଲିବେ ସବୁଆଡ଼େ। ଭଲ ଭିଡ଼ ହେଇଛି। ସିଆଡ଼େ କ'ଣ ଯାଉଛନ୍ତି ମୁଁ ଜାଣିନି ଏଠି କ'ଣ କେମିତି। ଫାଷ୍ଟ ଏକ୍ସପିରିଏନ୍ସ ଏଠି ମୋର, ଫାଷ୍ଟ ଏକ୍ସପିରିଏନ୍ସ। ଦେଖିବା କେମିତି କ'ଣ। ଟଇଁକି ଭୋକ ଲାଗିଲାଣି, କହୁଛି ଆଇସ୍କ୍ରିମ୍ ଖାଇବ। ଟଇଁ, କ'ଣ ଖାଇବୁ? ଆଇସ୍କ୍ରିମ୍ କ'ଣ? ଆଇସ୍କ୍ରିମ୍ ଖାଇବ? ଖାଇବାକୁ କିଛି ଇଚ୍ଛା ନାହିଁ। ଅବିକା ଖାଇବି ଯଦି ଦ୍ୱିପହରେ ଲଞ୍ଚ କରିପାରିବେନି। ନା, ମୁଁ ଖାଇବିନି। ସିଆଡ଼େ ପୁରା ଘୋ ଘା, ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ କେମିତି ନାଚୁଛନ୍ତି ସବୁ। ଭାଇ, ମୋତେ ଡିଜେ ସାଉଣ୍ଡ ଶୁଣିକି ଇଚ୍ଛା ହେଲାଣି ନାଚିବାକୁ। ଏ ଧୂଳି ଧୂଳି କରୁଛନ୍ତି, ଉଡ଼ଉଛନ୍ତି, ନାଚ। ଭାଇ, କି ଜାଗା ବେ ଏଠି! ଆପଣମାନେ ସବୁ ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଜାଗାଟା, ବଢ଼ିଆ ଜାଗା। ଏଠି ଡ୍ୟାମ୍ ଦେଖନ୍ତୁ, ଝରଣା। ଇଆଡ଼େ ପୁରା ଭିଡ଼। ଭାଇ, କି ଜାଗା! ପଥର ଦେଖିଲେ ଡର ମାଡୁଛି, ମୁଣ୍ଡ ବୁଲଉଛି। ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ କି ଜାଗା ହେଇଛି ଭାଇ, ପୁରା ଜଙ୍ଗଲ। ଫିଷ୍ଟ ଫିଷ୍ଟ କରିବାକୁ ପୁରା ବଢ଼ିଆ। ଏଠି ସବୁ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ସେ ଆସନ୍ତୁ ସବୁ ଭାଇ ଭଉଣୀମାନେ, ସବୁ ଆସିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା ଭୋଜି ଫୋଜି କରିବାକୁ, ପୁରା ମସ୍ତ ଜାଗା ଭୋଜି କରିବାକୁ। ଭାଇ, ଜାଗା ଏମିତିଆ ଜାଗା ଦେଖିନଥିବେ। ଭାଇ, ସେ ଲୋକ ସବୁ ତଳକୁ ଯାଇଛନ୍ତି ଭାରି। ଏଇଠି ସେପଟେ ଯିବା, ବୁଲିକି ବୁଲିକି ଯିବା ତଳକୁ। ତ ଆମେ ଏପଟେ ତ ଭଲ ଦେଖାଯାଉନି, ସେପଟେ ବୁଲିକି ଯିବା, ପାଖରୁ କ୍ଲୋଜ୍ରୁ ଦେଖିବା। ଏଇ ୱର୍ଥ ଇଟ୍ ଜାଗା, ପୁରା ୱର୍ଥ ଇଟ୍। ମୁଁ ଦେଖିନଥିବି ଏମିତିଆ ଜାଗା, କେବେ ଦେଖିନଥିବି। ବୋବାଲ ଜାଗା ଭାଇ। ସେପଟେ ଗଡ଼ି ଟାୱାରଟା ତାପରେ ଚଢ଼ିକି ବୁଲାବୁଲି କରିପାରିବେ। ସବୁଆଡ଼େ ଫିସ୍, ସବୁଆଡ଼େ। ସେପଟେ ତ ଡିଜେ ଫିଜେ ବଜେଇ ପୁରା ଘୋଘା କରୁଛନ୍ତି। କେତେ ଭିଡ଼! ହଁ, ମାସ୍କ ପିନ୍ଧିକି ଆସିବେ ଯୁଆଡ଼େ ବି ଆସିବେ। ଲୁଚିକି ଆମେ ପଳେଇଲି, ମୁଁ ପଳେଇଲି ଲୁଚିକି। ଏବେ ତଳକୁ ଯିବା। ଭାଇ, ପୁରା ଭିଡ଼, ଆରାମସେ ଦେଖିକି ଯିବେ ପାହାଡ଼ଟା। ମାସ୍କ ବି ଆଣିଥିବେ ନିଶ୍ଚିନ୍ତ। ମୁଁ ରହିପାରୁନି ଭାଇ, ଯାଇକି ପାଣି ଡେଇଁ ପଡ଼ୁଛି। ଜାଗା ଦେଖନ୍ତୁ, ଜାଗା ଥରେ ଦେଖନ୍ତୁ ଭାଇ। ଏମିତି ବୋବାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ଟିକେ ଆଗକୁ ଯିବାକୁ ଟ୍ରାଏ କରିବା, ଦେଖିବା। ଆରେ ଭାଇ, କ'ଣ ଲାଗୁଛି! ବୋବାଲ ଜାଗା ଭାଇ, ବୋବାଲ ମସ୍ତ ଜାଗାରେ ଭାଇ। କି ଜାଗା ହେଇଛି! ମୁଁ ଗୋଟେ ଫଟୋ ନେଇଯାଏ ଥମ୍ବନେଲ୍ ପାଇଁ। ଏତେ ସୁନ୍ଦର, ଏତେ ସୁନ୍ଦର ଝରଣାଟାକୁ ଦେଖନ୍ତୁ, ଅଳିଆ ଫଳିଆ ପକେଇ ଲୋକମାନେ କ'ଣ କରୁଛନ୍ତି। ଛି ଭାଇ, ଏଗୁଡ଼ା କରିବା କଥା ନୁହଁ। ଦେଖିଲେ, ଏତେ ସୁନ୍ଦର ଝରଣାକୁ ଅଳିଆ ଫଳିଆ ପକେଇ ନଷ୍ଟ କଲେ ଭଲ ଲାଗିବ? କେତେ ଲୋକ ଘୋ ଘାରେ, କିଛି ଶୁଭା ଯାଉନଥିବ ମୋ କଥା। କେତେ ଲୋକ ଭାଇ, ସାବଧାନ ରହିବେ ଏଠି, ଟିକେ ହଲଚଲ ହେଲେ ଯିବ ପୁଣି। ଆଇଲେ ମାମା ହେରିକା, ଆଉ ଥରେ ପଳାଏ ମାମା ହେରିକା ସାଙ୍ଗେ। ଆସ, ଫଟୋ ଉଠିବା। ବଢ଼ିଆ ଜାଗା ହେଇଛି। ମାମା ହେରିକା ଏଠି ଖାଉଛନ୍ତି, ମୋତେ ଦଉନାହାନ୍ତି। ମୁଣ୍ଡ ବୁଲେଇ ଦଉଛି ରେ ଭାଇ, ମୁଣ୍ଡ ବୁଲେଇ ଦେଉନା ପା। ମୋ ପାଇଁ ନାହିଁ, ଖାଇ ଖୁଇକି ଆଣିକି ଦଉଛି ବା। ଖାଇ ଦେଇକି ଆଣିକି ଦଉଛି। ଏତିକି ଦେଇଛି। ପ୍ରସାଦ ଦେଲା, ଚାଖିଦବା।
ଖରା ଆମ ବ୍ୟାକ୍ ସାଇଡ଼ରୁ ପଡ଼ୁଥିଲା, ତ ଫଟୋ କିଛି ଭଲ ଆସିଲାନି, ସେମିତି ଜଷ୍ଟ ଉଠେଇଦେଲୁ ଆଉ।
ତ ସୁଟ୍ ଆମର ସରିଗଲା। ଗ୍ରୁପ୍ ଫଟୋ ଗୋଟେ ନେଇଗଲୁ, ମୋବାଇଲରେ ନେଲୁ। ହଁ, DSLR ତ ନାହିଁ। ଭାଇ, କି ପ୍ଲେସ୍ ହେଇଛି! ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଗୋଟେ ପାଣି ବହୁଛି, ତା ଉପରେ ବି ଲୋକ ବୁଲୁଛନ୍ତି। ତା ଉପରକୁ ବାଟ ଅଛି ସେପଟେ, ଦେଖିବା ଯିଏ କି ନାହିଁ। ଏତେ ଲୋକ ଯେ ବୋପାଲୋ, ଜାଗା ମିଳୁନି ଯିବାକୁ, ଫଟୋ ଉଠେଇବାକୁ ଜାଗା ମିଳୁନି। କ'ଣ କହିବ? ମୁଁ ପୋଜ୍ ଦେଲା ବେଳକୁ ତା ଦେହରେ ହାତ ବାଜି ଯାଉଛି, ସିଏ କାଢ଼ି ଦେଉଛି। ଏପଟେ ପୋଜ୍ ଦେଲା ବେଳକୁ ତା ଦେହରେ ହାତ ବାଜି ଯାଉଛି। ଆଉ ଏତେ ଲୋକ, ପୋଜ୍ ବି ଦେଇକି ଫଟୋ ଉଠେଇ ହେଉନି। ତା ଉପରକୁ ଦେଖି ଯିବା। ଆଉ ଏତେ ବାଟ ଚାଲି ଚାଲି ଆଉ ଚାଲି ହେଉନି। ଯାଉଛୁ ଆମେ ସେ ଉପରକୁ, ଉଠାଣି ଉଠିକି ଚାଲି ହେଉନି ଆଉ ସମସ୍ତେ।
ତା ଉପରକୁ ଯିବୁ ଏଇପଟେ। ଉପରକୁ ଆସିଲେ ଆପଣମାନେ ଟିକେ ମାନେ ସାବଧାନ ରହିବେ, ଖାଲି ପଥର।
ଖାଲି ପଥର, ଦେଖିକି ଆସିବେ। କପଲ ବସିଛନ୍ତି।
ଖାଲି ପଥରରେ ଭାଇ, ମସ୍ତ ଜାଗା ଭାଇ। ପାଣି ଦେଖିଲେ, କାଚ ପାଣି, କାଚ ପାଣି ପୁରା।
ଏଠି ସବୁ ଗାଧଉଛନ୍ତି। ଆରେ ଭାଇ, ଓ ଗାଧଉଛନ୍ତି ଏଠି। ମୁହଁ ପୁରା ଧୋଇ ହେଇଗଲି, ପୁରା ଫ୍ରେଶ୍ ଲାଗିଲା। ଥଣ୍ଡା ପାଣି ପୁରା ଚିଲ୍ ପୁରା। ମୁହଁ ପୁରା ଧୋଇଦେଲି, ପୁରା ଫ୍ରେଶ୍ ଲାଗିଲା। ଏଥର ଦେଖ ତଳ ଭିଡ଼ିଓ କରୁଛି, ରୁହ, ଆପଣମାନଙ୍କୁ ଦେଖାଉଛି। ଭାଇ, ଗୋଡ଼ ଖସୁଛି ଏଠି। ଭାଇ, ଏଇଠି ଦେଖନ୍ତୁ ତଳ। ବହୁତ ଆଗକୁ ଯିବେନି, ବହୁତ ଆଗକୁ ଯିବେନି, ଗୋଡ଼ ଖସିବ। ଦେଖନ୍ତୁ ଭାଇ, କେତେ ଲୋକ ଦେଖୁଛନ୍ତି। ଏମିତିଆ ଜାଗା ଦେଖିନଥିବେ ୟୁଟ୍ୟୁବରେ କେବେ। ତ ପ୍ଲିଜ୍ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଭ୍ଲଗ୍ସ ଆସିବ। ଦେଖନ୍ତୁ ଭାଇ, କେତେ ଲୋକ। ସେପଟେ ତ ଫିଷ୍ଟ ଫିଷ୍ଟ ଚାଲିଛି ଆମର ପୁରା ଘୋଘା ଡିଜେ ବଜେଇକି। ଏଠି ସବୁ ଗାଧଉଛନ୍ତି, ଫଟୋ ଫଟୋ ସୁଟ୍ ଚାଲିଛି ପୁରା। ଆଗକୁ ଯେଉଁ ଡର ମାଡ଼ୁଛି, ଜମା କେହି ଯିବେନି, ମୁଣ୍ଡ ବୁଲେଇ ଦେବ। ପୁରା ଘୋ ଘା ଚାଲିଛି ଏଠି ପୁରା। ହଉ, ଆମେ ଏଠି ଯିବା, ଏ ଜାଗାକୁ ବିଦାୟ ଦେଇଦେବା, ନହେଲେ ସିଆଡ଼େ ଟାଇମ୍ ଲସ୍ ହେବ। ଏଠି ମାମା ହେରିକା, ଆମ ଫ୍ୟାମିଲି ଏଠି ସବୁ ଅଛନ୍ତି। ଆଉ ସବୁ ଅଲଗା ମେମ୍ବର ସେପଟେ କ'ଣ କିଣାକିଣି କରୁଛନ୍ତି। ଏଠି ସବୁ ମାମା ହେରିକା ଧୁଆ ଧୁଇ ହେଇକି ଆଉ ଯିବୁ। ମାମା, ଚାଲ ଯିଆ ଯିଆ ସିଆଡ଼େ ଘରକୁ। ହବ, ମାମାର ଫଟୋ ସୁଟ୍ କମ୍ପ୍ଲିଟ୍ ହେଇଗଲା, ପଳେଇବା। ତ ସେଠି ଆମର ବ୍ରିଜଟା ସେଠି ଯେଉଁ ଦେଖାଉଥିଲି ଯାଇକି। ତ ଏବେ ଯିବା ଭାରି, ନହେଲେ ଟାଇମ୍ ଲସ୍ ହେଇଯିବ। କାହିଁ ଏତେ ଉଠଉଛୁ ମ? ବୋପାଲୋ, ହିରୋଇନଟା, ହିରୋଇନ ବୋପାଲୋ, ଉଠେଇଦେଲି, ରେଡ଼ି। ଭିଡ଼ିଓ ଦେଖିଦେବୁ ୟୁଟ୍ୟୁବରେ।
ପୁଅ ଦେଖିବ, ହଁ।
ହଁ, ରେଡ଼ି।
ଭ୍ୟାନିଟି ଗଳି ପଡୁଛି।
ହଁ, ଟଇଁ ଯା ଗାଧେଇବୁ ପାଣିରେ। Bye bye. ଏଠି ସବୁ ଆସିଛନ୍ତି। ଓହୋ ଭାଇ, ଗୋଡ଼ ହାତ କ'ଣ ହେଇଗଲାଣି। ଏବେ ଯାଇକି ବସ୍ରେ ବସିକି ଯିବୁ ଭାରି, ହୋଟେଲରେ ଯାଇ ଖିଆପିଆ କରିଦେଇକି ଘରକୁ ଯିବା ପୁରା। ଏଠି ସବୁ ଲୋକମାନେ ଅଛନ୍ତି। ପ୍ଲିଜ୍ ଦୟାକରି ଭାଇମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏ ସବସ୍କ୍ରାଇବ୍ଟା ପୁରା ଫ୍ରିରେ ଅଛି, କିଛି ମାନେ ଆପଣଙ୍କର ପଇସା ବି ଲାଗିବନି। ଆଗକୁ ବହୁତ ବହୁତ ମାନେ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ସବୁ ଆମେ ଯାଉଛୁ, ଏଠି ଆମ ବସ୍, ସେଠି ବସ୍ରେ ବସିକି ଏବେ ଆମେ ବାହାରି ଯିବୁ ଏଠୁ, ବିଦାୟ ଦେଇଦେବୁ ଏମିତିଆ ଗ୍ରେଟ୍ ଜାଗାକୁ, ଏଠୁ ବିଦାୟ ଦେଇଦେବୁ। ତ ଆମେ ଆସିକି ହୋଟେଲ ତାରିଣୀ ପାଖେ ପହଞ୍ଚି ଯାଇଛୁ। ଏଠି ବାଟରେ ମାନେ ସକାଳେ ଦର୍ଶନ ଟାଇମ୍ ଥିଲା, ମନ୍ଦିର ପୁରା ଭିଡ଼ ଥିଲା। ଏବେ ଆଇଲା ବେଳେ ପୁରା ଫାଙ୍କା ହେଇଯାଇଛି। ତ ସକାଳେ କିଛି ଖାଇନଥିଲି, ଆଇଲା ବେଳେ ବିସ୍କୁଟ କଦଳୀ ଏମିତି କ'ଣ ଚାହା ଫାହା ଖାଇଥିଲି। ଆସିକି ମନ୍ଦିର ଏଠି ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଭୋକ ବହୁତ ଲାଗିଲାଣି, ପେଟ ଗୁଡ଼ୁ ଗୁଡ଼ୁ ହେଲାଣି। ଆଉ ହଁ, ଆମେ ସବୁ ସାଧା ଖାଇବୁ, କାହିଁକିନା ମନ୍ଦିର ଦର୍ଶନ କରିକି ଆସିଥିଲୁ, ଆମେ ସବୁ ସାଧା ଖାଇବୁ। ମୁଁ ଗୋଟେ ନନଭେଜ୍ ଲଭର୍, ମୋ ପାଟିରୁ ଏ କଥା ଶୋଭା ପାଉନି, ସେଥିପାଇଁ ବୁଝିଯାଆନ୍ତୁ। ହେଲା, ଆମେ ଯାଇ ଖାଇଦେବୁ ଏବେ ପେଟେ। ଏସବୁ ଆମ ଏ ହୋଟେଲରେ ପୁରା ଭିଡ଼, ମାନେ ଖାଇବା କେଉଁ ଭଳି ଟେଷ୍ଟି ହେଇଥିବ ବୁଝିପାରୁଥିବେ। ପୁରା ଭିଡ଼, ହୋଟେଲରେ ଜାଗା ହିଁ ନାହିଁ, ଅନଲାଇନ୍ ବୁକିଂ କରିଦେଉଛନ୍ତି। ମାମାର ମୋର ଏଇଠି ବସିଛୁ, ଖାଇବୁ ଆଉ ଟିକେ ପରେ ଖାଇବା ଆସିବ। ପୁରା ଭିଡ଼ ହେଇଛି। ତ ଆମର ଭେଜ୍ ମିଲ୍ ପଳାଇଗଲା, ଏବେ ପେଟେ ଖାଇଦିଏ, ଭୋକ ଲାଗିଲାଣି। ଅଧଘଣ୍ଟା ପରେ ୱେଟ୍ କରିସାରିଲା ପରେ ଆଇଲା, ଆଉ ମୁଁ ପେଟେ ଖାଇଦିଏ। ତ ଆମ ଖାଇବା ସରିଗଲା, ମାମା ହେରିକା ଆସୁଛନ୍ତି ଏବେ, କ'ଣ କିଣାକିଣି କରିବା ମାମା। ତ ଯିଏ ସେଠି ଦେଖିବା ଦୋକାନକୁ କ'ଣ ଅଛି କ'ଣ ନାହିଁ। ତ ମାମା ହେରିକା ଯିବେ କିଣିବାକୁ, ମୁଁ ତାଙ୍କ ସାଙ୍ଗେ ଟିକେ ଚାଲିକି ପଳେଇବି। ଯିବା ଆସିବା କରିଦେଲେ ଝଡ଼ିଯିବ, ନହେଲେ ସେମିତି ବସ୍ରେ ବସିକି ଗଲେ ପୁଣି ଭଲ ଲାଗିବନି, ଟିକେ ଝଡ଼ିଗଲେ ଭଲ। ମୁଁ କିଛି କିଣିବିନି, କିଣି ଦେଇଛି ଗୋଟେ ହାତ ବ୍ୟାଣ୍ଡ ଗୋଟେ କିଣିଲି ଏଇଟା, ଆଉ ଗୋଟେ କ'ଣ କିଣିଲି ମନେ ପଡ଼ୁନି, ଆଉ ଗୋଟେ ମାସ୍କ କିଣିଲି। ତ ଏବେ ଯାଇ ଟିକେ ଚଲାବୁଲା କରିଦେବା, ମାମା ହେରିକା କ'ଣ କିଣିବେ।
ଏଠି ସବୁ ଆମେ ଯାଉଛୁ। ସକାଳେ ପୁରା ମାନେ ଦର୍ଶନ ଟାଇମ୍ ତ ଭିଡ଼ ଥିଲା, ଏବେ ପୁରା ଫାଙ୍କା। ଏଠି ସବୁ ଯାଉଛନ୍ତି।
ଏ ଯାଉଛନ୍ତି ଆମ ଖୁଡ଼ି ହେବେ, ଆଗଟା ସାନ ମାମି ହେବେ, ତା ବାଟେ ଅପା ହେବ, ତା ବାଟେ ମୋ ମାମା ଅଛି। ତ ଲେଟ୍ ହେଲାଣି, ଜଲ୍ଦି କିଣାକିଣି କରିକି ଆସିକି ଯିବୁ ଘରକୁ। ବହୁତ ଲେଟ୍ ହେଲାଣି, ଗଲାବେଳକୁ ପୁଣି ରାତି ହେଇଯିବ ଘରକୁ ଗଲାବେଳକୁ। ଚାଲନ୍ତୁ ଦେଖିବା ମାମା ହେରିକା କ'ଣ କିଣୁଛନ୍ତି।
ବଢ଼ିଆ ପାଗ ଅଛି ପୁରା, ମାନେ ବଢ଼ିଆ ୱେଦର ଅଛି, ଛାଇ ୱେଦର ଅଛି ପୁରା, ମସ୍ତ ଲାଗୁଛି। ଏଇ ପାଗରେ ଚଲାବୁଲା କରିବେ ବଢ଼ିଆ। ଆଉ ଟିକେ ଥଣ୍ଡା ପବନ ହେଲେ ଭଲ ହୁଅନ୍ତା, ହେଲେ ପବନ ହେଉନି କାହିଁକି। ହଁ ଭାଇମାନେ, ଆଉ ଗୋଟେ କଥା କହିବାକୁ ମନ ନଥିଲା। ସେ ଯେଉଁ ଆମେ ଯାଇଥିଲୁ କ'ଣ ସେଇଟା ଗୁଣ୍ଡିଚା ଜଳପ୍ରପାତ କ'ଣ ସେ ତା ନାଁ, ସେଠି ମାନେ ନେଟୱାର୍କ ଜମା ବି ନାହିଁ। ସେଠି ଯେତେବେଳେ ଯିବେ ସବୁ ସାଙ୍ଗ ହେଇକି ପାଖରେ ରହିବେ, ହଜିବେ ମାନେ ଆଉ କଲ୍ କଲେ କିଛି ମାନେ ନେଟୱାର୍କ ହିଁ ଜମା ନାହିଁ। ତ କଲ୍ କଲେ କିଛି ଲାଭ ନାହିଁ, ନେଟୱାର୍କ ଜମା ନାହିଁ, କଲ୍ ଜମା ଲାଗିବନି। ତ ପାଖରେ ରହିବେ ସେଠି ଯେତେବେଳେ ଯିବେ। ଏଇଠି କ'ଣ ମାମା ଭୋଗ ଫୋଗ ଆଣିଲା, କିଣି ସାରିଲାଣି, ଆହୁରି ଦେଖିବ। ସ୍ତ୍ରୀ ଲୋକମାନଙ୍କ କଥା ତ ଜାଣିଥିବେ, ଆହୁରି କ'ଣ ଆଣିଲାଣି ଦେଖିଲ। ଏ ଚଷମାଟା ଆଣିଲି, ହ୍ୱାଇଟ୍ ଚଷମାଟା। ରାତିରେ ଗାଡ଼ି ଚଲେଇବା ଅସୁବିଧା ହେଉଛି, ତ ହ୍ୱାଇଟ୍ ଚଷମାଟା ମୋର ଦରକାର ଥିଲା। କେମିତି ଲାଗୁଛି ଟିକେ କହିବେ କମେଣ୍ଟ। ତ ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ମାନେ ମୁଁ ପହଞ୍ଚିଗଲି, ମାମା ହେରିକା ଆସୁଛନ୍ତି ପଛରେ ପଛରେ, ମାମା ହେରିକା ଆସୁଛନ୍ତି ଚାଲି ଚାଲି। ତ ମୁଁ ଆସି ପହଞ୍ଚିଗଲି। ବୁଲାବୁଲିର ଏକ୍ସପିରିଏନ୍ସ ପୁରା ବଢ଼ିଆ ଥିଲା। ଆପଣମାନେ ବି ଯାଆନ୍ତୁ ନିଶ୍ଚୟ, ସେଠି ବୁଲିକି ଆସନ୍ତୁ, ମନ ପୁରା ଶାନ୍ତି ହେଇଯିବ। ତ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।